ଶତକ ମାରି କାନ୍ଦି ପକାଇଲେ କୋହଲି, ଅନୁଷ୍କାଙ୍କୁ ଦେଲେ ଫ୍ଲାଇଂ କିସ୍। ୱାନଖେଡ଼େରେ ଚାଲିଥିଲା ସେମିଫାଇନାଲ ମୁକାବିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଶାଳ ସ୍କୋର ଟାର୍ଗେଟ ରଖିଥିଲା ଟିମ୍ ଇଣ୍ଡିଆ। ତେବେ ଏହି ଇନିଂସରେ କୋହଲି ଖେଳିଥିଲେ ଶତକୀୟ ପାଳି। କେବଳ କୋହଲି ନୁହେଁ, ଆୟର ବି ଖେଳିଥିଲେ ଦମଦାର ଇନିଂସ। ତେବେ ବିରାଟ କୋହଲିଙ୍କ ଏହି ଶତକ ସହ ଯୋଡ଼ି ହୋଇଛି ଆଉ ଏକ ମାଇଲଖୁଣ୍ଟ। ଓଡିଆଇ କ୍ୟାରିୟରରେ ଏହା ହେଉଛି 50ତମ ଶତକ। ଆଉ ଏହି ଶତକ ବଳରେ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। 100 ସ୍କୋର କରିବା ପରେ ବିରାଟ କୋହଲି ଷ୍ଟାଣ୍ଡରେ ବସିଥିବା ଅନୁଷ୍କା ଶର୍ମାଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ। ଏହାର ରିପ୍ଲାଏରେ ଅନୁଷ୍କା ଶର୍ମା ବିରାଟ କୋହଲିଙ୍କୁ ଫ୍ଲାଇଂ କିସ୍ ବି ଦେଇଥିଲେ। କିଛି ସମୟ ମଧ୍ୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ବି କମେଣ୍ଟ ବି ଦେଉଛନ୍ତି। କାରଣ ସେମି ମୁକାବିଲା ଦେଖିବାକୁ ଆଜି ମଇଦାନରେ ଏକାଠି ହୋଇଥିଲେ ଅନେକ ଷ୍ଟାର କାଷ୍ଟ। ବିଶେଷ କରି ଖେଳାଳିଙ୍କ ସ୍ତ୍ରୀମାନେ ବି ବସିଥିଲେ। ଆଉ ବିରାଟଙ୍କ ପ୍ରତିଟି ମୁହୂର୍ତ୍ତକୁ ଚିୟର ଅପ୍ କରିବାକୁ ପଛାଇ ନଥିଲେ ଅନୁଷ୍କା। ଆଉ ଶତକ କରିବା ପରେ ବଦଳି ଯାଇଥିଲା ସବୁକିଛି। ଯେତିକି ଖୁସି ଥିଲେ ବିରାଟ, ତାଠାରୁ ଡବଲ ଖୁସି ଥିଲେ ପତ୍ନୀ ଅନୁଷ୍କା। ଆଉ ଏହି ଖୁସିରେ ଆଖିରୁ ଝରି ପଡ଼ିଥିଲା ଲୁହ, ଯାହା କଏଦ ହୋଇଥିଲା କ୍ୟାମେରାରେ। ବିରାଟ କୋହଲି 113 ବଲରେ 117 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ସେ ତାଙ୍କ ଇନିଂସରେ 9ଟି ଚୌକା, 2ଟି ଛକା ମାରିଥିଲେ। କହିବାକୁ ଗଲେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଓପନର ରୋହିତ ଶର୍ମା ଶୁଭମାନ ଗିଲ୍ କରିଛନ୍ତି 80 ରନ୍। ସେହିପରି ଆୟର 105 ରନ୍ କରିଥିବା ବେଳେ ରାହୁଲ କରିଥିଲେ 39 ରନ୍।